ଫ୍ରେଣ୍ଡସ୍, କ'ଣ ଆପଣଙ୍କ ମୋବାଇଲର ନେଟ୍ ବି ସ୍ଲୋ ଚାଲୁଅଛି କି? ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ ଦେଖୁ ଅଧାରେ ଅଟକି ଯାଉଛି କି? ଆଉ ଆପଣ ବହୁତ ଟେନସନରେ ଥାନ୍ତି, ବୋଧେ ଡାଟା MB ସରିଗଲା ଭାବି ଚେକ୍ କରିଥାନ୍ତି, କିନ୍ତୁ ଡାଟା MB ଫୁଲ୍ ଥାଏ। ଯଦି ଆପଣଙ୍କର ବି ଏମିତି ପ୍ରୋବ୍ଲେମ୍ ହେଉଛି, ତାହେଲେ ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ। ଆଜି ମୁଁ ଏମିତି ଏକ ଟ୍ରିକ୍ ଜଣେଇବି, ଯେଉଁ ଟ୍ରିକ୍ ୟୁଜ୍ କରିକି ଆପଣଙ୍କ ଇଣ୍ଟରନେଟ୍ ଦୁଇ ଗୁଣା ସ୍ପିଡ୍ କରିପାରିବେ। ଜୟ ଜଗନ୍ନାଥ ଫ୍ରେଣ୍ଡ, welcome କରୁଛି ବହୁତ ୟୁଟ୍ୟୁବ ଚ୍ୟାନେଲକୁ ଆଉ କଣ ଭିଡ଼ିଓ ସହ। ଭିଡ଼ିଓ ପସନ୍ଦ ଲାଗିଲେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ କରି ଏବେ ହିଁ ପାଖରେ ଥିବା ବେଲ୍ ଆଇକନକୁ ନିହାତି ପ୍ରେସ୍ କରିନେବେ। ତେବେ ଆପଣଙ୍କ ମୋବାଇଲ ଇଣ୍ଟରନେଟ୍ ବି ସ୍ଲୋ ଚାଲୁଥିଲେ ଏହିସବୁ ସେଟିଂକୁ ପ୍ରଥମେ ଫଲୋ କରନ୍ତୁ। ପ୍ରଥମେ ଯାହା କରିବା କି, ପ୍ରଥମେ ଆମେ ଏରୋପ୍ଲେନ୍ ମୋଡ୍ କରିବା। ଏରୋପ୍ଲେନ୍ ମୋଡ୍ କରିବା ପାଇଁ ମୋବାଇଲ ତଳକୁ ସ୍କ୍ରୋଲ୍ କରିବେ ଏବଂ ଏରୋପ୍ଲେନ୍ ମୋଡ୍ କରିନେବେ। ଏରୋପ୍ଲେନ୍ ମୋଡ୍ କଲା ପରେ 2-3 ସେକେଣ୍ଡ ପରେ ପୁଣି ଥରେ ଅନ୍ କରିନେବେ। ପ୍ରଥମେ ଏଇ ସେଟିଂ କରିସାରିଲା ପରେ ପୁଣି ମୋବାଇଲର ମେନ୍ ସେଟିଂକୁ ଯିବେ। ମେନ୍ ସେଟିଂକୁ ଓପନ୍ କଲା ପରେ ଉପରେ ଦେଖିପାରୁଥିବେ ସିମ୍ ମୋବାଇଲ ନେଟୱାର୍କ ଅପସନ୍ ଅଛି। ମୋବାଇଲ ନେଟୱାର୍କ ଉପରେ କ୍ଲିକ୍ କରିବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣ ଡୁଆଲ ସିମ୍ ଏଠି ଓପନ୍ ହେଇଯିବ। ଦେଖିପାରୁଥିବେ, ପ୍ରଥମେ କଲିଂର ସିମ୍ 1 ଅଛି, ଇଣ୍ଟରନେଟ୍ ମଧ୍ୟ ସିମ୍ 1ରେ ଅଛି। ଯଦି ଆପଣ ଇଣ୍ଟରନେଟ୍ 1 2 କରିବାର ଥିବ, କିଛି ଭୁଲଭାଲ ଥିବ, ଏହାକୁ ମଧ୍ୟ ପ୍ରଥମେ ଚେକ୍ କରିନେବେ। ଏହାକୁ ଚେକ୍ କରିନେଲା ପରେ ତାପରେ ଯେଉଁ ସିମ୍ରେ ଡାଟା ଅଛି, ସେଇ ସିମ୍ ଉପରେ କ୍ଲିକ୍ କରିନେବେ। ସେଇ ସିମ୍ ନମ୍ବର ଉପରେ କ୍ଲିକ୍ କରିନେବେ। ସେଇ ସିମ୍ ନମ୍ବର ଉପରେ କ୍ଲିକ୍ କଲା ପରେ ସର୍ବା ତଳକୁ ଦେଖିପାରୁଥିବେ ଆକ୍ସେସ୍ ପଏଣ୍ଟ ନେମ୍ର ଅପସନ୍ ଅଛି। ଏହାରି ଉପରେ କ୍ଲିକ୍ କରିବେ। ଏହାରି ଉପରେ କ୍ଲିକ୍ କଲା ପରେ ଏଠି ଆକ୍ସେସ୍ ପଏଣ୍ଟ ନେମ୍ର ତାର ଅଫିସିଆଲ ୱେବସାଇଟ୍ ମଧ୍ୟ ଓପନ୍ ହେଇଯାଇଛି। ଏହାରି ଉପରେ କ୍ଲିକ୍ ଦେଖିପାରୁଥିବେ ପ୍ଲସ୍ ଚିହ୍ନ ସାଇଡ୍କୁ ଥ୍ରୀ ଡଟ୍ ଅପସନ୍ ଅଛି। ଥ୍ରୀ ଡଟ୍ ଉପରେ ଯେତେବେଳେ କ୍ଲିକ୍ କରିଛନ୍ତି, ରିସେଟ୍ ଆକ୍ସେସ୍ ପଏଣ୍ଟ ଅଛି। ରିସେଟ୍ ଆକ୍ସେସ୍ ପଏଣ୍ଟ ଉପରେ କ୍ଲିକ୍ କଲେ ତାପରେ ରେଡ୍ କଲରରେ ଆସିବ ରିସେଟ୍ ପଏଣ୍ଟ। ଏହାରି ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ ନେଟୱାର୍କ ସେଟିଂ ପୁରା ରେଷ୍ଟୋର ହେଇଯାଇଛି। ଏବେ ଆପଣ ୟୁଟ୍ୟୁବ ଚେକ୍ କରିପାରିବେ। ଆପଣ ୟୁଟ୍ୟୁବ ବହୁତ ସ୍ପିଡ ଆସିଯିବ ଆଗ ଭଳିଆ। ଆଉ ଏତିକି ବି କଲା ପରେ ଯଦି ଆପଣ ଇଣ୍ଟରନେଟ୍ ସ୍ପିଡ ଆସୁନାହିଁ, ଦେଖିପାରୁଥିବେ ଆଗ ଅପେକ୍ଷା ବହୁତ ସ୍ପିଡ ଏବେ ଆସିଛି, ଧଡ଼ାଧଡ଼ ନେଟ୍ ଆସୁଛି। କିମ୍ବା ଫେସବୁକ୍ ହେଉ, ଇନଷ୍ଟାଗ୍ରାମ ହେଉ, ଯାହା ବି ଫେସବୁକ୍ ଓପନ୍ କରି ମଧ୍ୟ ଦେଖିନେଉଛି। ଦେଖିପାରୁଥିବେ ଫେସବୁକ୍ ମଧ୍ୟ ବହୁତ ସ୍ପିଡ ଆସୁଛି ଆଉ ଇନଷ୍ଟାଗ୍ରାମ ମଧ୍ୟ ଏଇଭଳି ସ୍ପିଡ ଚାଲିବ। ଆଉ ଏତିକି କଲା ପରେ ବି ଯଦି ଆପଣଙ୍କ ପ୍ରୋବ୍ଲେମ ସଲ୍ଭ ହେଇପାରୁନି, ତାହେଲେ ଶେଷରେ ଆଉ ଗୋଟେ ଟ୍ରିକ୍ ୟୁଜ୍ କରନ୍ତୁ। ପ୍ରଥମେ ମୋବାଇଲକୁ ସୁଇଚ୍ ଅଫ୍ କରିନେବେ ଆଉ ଓପନ୍ କରିନେବେ ଥରେ ମାତ୍ର।